ଖାଲି ଲେଖା ଦିଦିଙ୍କର ବାଣୀ 2 ମିନିଟ ଶୁଣନ୍ତୁ, ତାହେଲେ ଆପଣ ବୁଝିଯିବେ ଯେ ଆଉ ତାଙ୍କ ବିଷୟରେ କିଛି କହିବା ଦରକାର ଅଛି କି ନାହିଁ। ଲେଖାଶ୍ରୀ ଦିଦିଙ୍କର ଟିକେ କ୍ୟାସେଟଟା ବଜାଅ, ସେ କଣ କହିଛନ୍ତି।
ଦୋମୁହାଁ ରାଜନୀତି କରୁଛି। ଓଡ଼ିଶାରେ ଗୋଟେ କହୁଛି, କେନ୍ଦ୍ରରେ ଗୋଟେ କଥା କହୁଛି। ତାଙ୍କର ଏତେ ସାଂସଦ ଥାଇକିରି ଯୋଉ ଯୋଉ ପ୍ରସଙ୍ଗ ସେମାନେ ଓଡ଼ିଶାରେ ଉଠଉଛନ୍ତି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ, ସେଇ କଥା କେବେ ସେମାନେ କେନ୍ଦ୍ରରେ କହିବାର ଆମେ ଦେଖୁନୁ। କୌଣସି କେନ୍ଦ୍ର ମନ୍ତ୍ରୀଙ୍କୁ ଭେଟିକିରି ସେ ଦାବି ଉପସ୍ଥାପନା କରିବାର ଆମେ ଦେଖୁନୁ। ତାଙ୍କର କଥା କେବଳ ଏଇଠି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ କି ଯେତେବେଳେ ଭାରତୀୟ ଜନତା ପାର୍ଟି ଶାଣିତ ସ୍ୱରରେ ଆକ୍ରମଣ କରୁଛି ବିଜୁ ଜନତା ଦଳକୁ, ସେତେବେଳେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ କି ଏମାନେ ସେ କଥା କୁହନ୍ତି। ମୋଦି ଦଉଛନ୍ତି ଚାଉଳ, ମୋଦି ଦଉଛନ୍ତି ପାଇଖାନା, ମୋଦି ଦଉଛନ୍ତି ପ୍ରଧାନମନ୍ତ୍ରୀ ଆବାସରେ ଘର। ୟାକୁ ଯୋଉ ବିଜୁ ଜନତା ଦଳ ଚୋରି କରୁଛି, କୋଉଠି ବିଜୁ ପକ୍କା ଘର ଲଗେଇକିରି ବିଜୁ ପ୍ରଧାନମନ୍ତ୍ରୀ ଆବାସ ଘରରେ ମୋଦିଙ୍କ ଚାଉଳରେ କୁ ପୁରେଇକିରି ବିଜୁ ଜନତା ଦଳ ବ୍ୟାଗରେ, ୟାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ୟାକୁ ଚାରିଆଡେ ପ୍ରତିବାଦ ହଉଛି, ଆଗକୁ ପ୍ରତିବାଦ ଆହୁରି ତୀବ୍ରତର ହବ। ପ୍ରତ୍ୟେକ ରାସନ ଦୋକାନରେ ଆମେ ପହଞ୍ଚିବୁ, ପ୍ରତ୍ୟେକ ଘରେ ପହଞ୍ଚିବୁ। ଯୋଉ ଘରେ ଆପଣ ମିଛି ମିଛିକା ବିଜୁ ପକ୍କା ଘର ମାରିଛନ୍ତି, ଆମେ ବାରମ୍ବାର କହିଛୁ ପଇସା ନାହିଁ, ଲୋଗୋ କଣ ପାଇଁ ଲାଗିବ? ଆଉ ସେ ଲୋଗୋରେ ଆଶ୍ଚର୍ଯ୍ୟ ହେବେ ଆପଣ ଦେଖିକିରି, ପ୍ରଧାନମନ୍ତ୍ରୀ ଆବାସ ଛୋଟ କରି ଲେଖୁଛନ୍ତି, ବିଜୁ ପକ୍କା ଘର ଭିତରେ ଗୋଟେ ଘର କରିକି ଗୋଟେ ବିଜୁ ବାବୁଙ୍କ ମୁହଁ ବି ତା ଭିତରେ ଅଙ୍କନ କରାହେଇଛି। ଦେଖନ୍ତୁ, ବିଜୁ ଜନତା ଦଳର ଇଏ ଦୋ ନମ୍ବରୀ ରାଜନୀତି, ଇଏ ଚୋରିର ରାଜନୀତି, ଇଏ ଠକାମିର ରାଜନୀତି ଆଜି ପଦାରେ ପଡି ସାରିଲାଣି। ଓଡିଆ ଅପରାଧର ଚିହ୍ନ, ମହିଳା ନିର୍ଯାତନାର ଚିହ୍ନ, ଯୁବକମାନଙ୍କୁ ବେରୋଜଗାର କରିବାର ଚିହ୍ନ, ସେ ଚିହ୍ନକୁ ମାରି ଚୁରମାର କରି ଭାଙ୍ଗି ବଙ୍ଗୋପସାଗରରେ ପକେଇବାର ସମୟ ଆସିଛି। ଆଉ ସେ କାମ ଆପଣମାନେ ହିଁ କରିବେ, ସେ କାମ ଆପଣମାନେ ହିଁ କରିବେ। ଆପଣମାନଙ୍କ ଉପରେ ଗୁରୁ ଦାୟିତ୍ୱ। ଓଡ଼ିଶାବାସୀଙ୍କ ଆଖିକୁ ଧୂଳି ଝୁଙ୍କି, ତାଙ୍କ ପିଠି ପଛରେ ଛୁରା ଭୁଙ୍କି ସରକାରରେ ଥିବା ଉଚ୍ଚ ପଦସ୍ଥ ଆଘାତ କରିଥିବା ଏସମାନଙ୍କ ସାଙ୍ଗେ ହାତ ମିଳେଇକିରି ପ୍ରଭୁ ଲିଙ୍ଗରାଜଙ୍କର ଦୁର୍ଲଭ ଜମି
ଭଉଣୀ ଓ ଭାଇମାନେ, ସେ ଲେଖା ଦିଦି ବିଜେଡିର ଏମପି ପ୍ରାର୍ଥୀ କହିଲେ ବିଜେଡିର 2 ନମ୍ବର ରାଜନୀତି, ଚୋରି ରାଜନୀତି, ଠକାମିର ରାଜନୀତି ଧରା ପଡିଗଲାଣି। ଶୁଣିଲେ ତ? ମୋଦିଙ୍କ ଚାଉଳ ଜାଲିଆତି ବ୍ୟାଗ, ଶୁଣିଲେ ତ? ଆଉ ଗୋଟେ ଜାଗାରେ କହିଛନ୍ତି, ସେଟା ସେ ବଜେଇ ପାରିଲାନି, ଯେ ଆମ ପୁରୁଷମାନେ ଯାଉଛନ୍ତି ଗୁଜୁରାଟ, ମା ଭଉଣୀ ମାନେ ଏଠି ଦେହ ବେପାର କରୁଛନ୍ତି। କାହିଁ ସେ ଗଡବଡ କରିଦେଲା, ସେଟା କହୁଛନ୍ତି। ଆପଣ ମାନଙ୍କୁ ଦେବୀ ପ୍ରତିମା ସ୍ୱରୂପା ଓଡିଶାର ମା ଭଉଣୀ ମାନଙ୍କୁ ଯେ ଦେହ ବେପାରୀ ବୋଲି କହୁଛନ୍ତି, ସେ ହଉଛନ୍ତି ବିଜେଡିର ଏମପି ପ୍ରାର୍ଥୀ। ସେ ନିଜେ କହୁଛନ୍ତି ନବୀନ।
ଓଡିଆ ଜାତିର ପରିଚୟ, ସଂସ୍କୃତି, ପରମ୍ପରା କ୍ଷୁଣ୍ଣ ହେଇଛି ଏଇଥିପାଇଁ କି ଯେ କିଛି ଅଣ ଓଡିଆଙ୍କ ହାତରେ ଶାସନ ରହିଛି। ମୁଖ୍ୟମନ୍ତ୍ରୀ ଓଡିଆ ଭାଷା ବୁଝନ୍ତି ନାହିଁ, ଓଡିଆ କୁହନ୍ତି ନାହିଁ, ଓଡିଆ ଐତିହ୍ୟ କଣ ଜାଣନ୍ତି ନାହିଁ। ତେଣୁ ଏଇଠି ଆମର ଐତିହ୍ୟ ସ୍ଥାନ ହଉ, ଐତିହ୍ୟ ସ୍ଥଳୀ ହଉ, ଆମର ସଂସ୍କୃତି ହଉ, ଆମର ପରମ୍ପରା, ଖାନ ପାନ, କଥା, ଆଚରଣ, ଉଚ୍ଚାରଣ ସବୁର ମାନ୍ୟତା ହ୍ରାସ ପାଇଛି। ଯେ ଓଡିଶା ଯୋଉଭଳି ଭାବରେ କେବଳ ରାଷ୍ଟ୍ରୀୟ ସ୍ତରରେ ନୁହେଁ, ବିଶ୍ୱ ସ୍ତରରେ ପରିଚୟ ପାଇବା କଥା, ଯଦି ଆଜି ପାଇପାରି ନାହିଁ, ୟାର ସବୁ ଦାୟିତ୍ୱ ଖୋଦ ଓଡିଆ ନ ବୁଝୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ପଡୁଛି। କୋଉ ସ୍ଥିତିରେ ଓଡିଆ ମାନେ ଯାଇକି ଗୁଜୁରାଟରେ କାମ କରୁଛନ୍ତି, ଏଇଠି ଚାକିରି ନ ପାଇ, ନିଯୁକ୍ତି ନ ପାଇ, କୌଣସି ନିଯୁକ୍ତିର ସୁଯୋଗ ନଥାଇ ଘର ଲୋକ ଛାଡି ସେଠି ଯାଇକି ସ୍ତ୍ରୀ ମାନେ ତାଙ୍କର ଦେହ ବେପାର କରୁଛନ୍ତି।
ଶୁଣିଲେ ତ? ଏଟା କିଏ କହୁଛନ୍ତି? ବିଜେଡିର ଏମପି ପ୍ରାର୍ଥୀ କହୁଛନ୍ତି ନବୀନ ପଟ୍ଟନାୟକ ଚୋର ଏବଂ ଓଡିଶାର ମା ଭଉଣୀ ମାନେ ଦେହ ବେପାରୀ। ଆପଣ ମାନେ ବୁଝିପାରିଲେ ତ? ଭଉଣୀ ଭାଇମାନେ, ଯିଏ ଆପଣଙ୍କୁ ଦେହ ବେପାରୀ କହିଛି ତାକୁ ଧୂଳି ଚଟେଇବେ କି ନାହିଁ? ଏ ଅପମାନର ପ୍ରତିଶୋଧ ନେବେ କି ନାହିଁ? କେମିତି ନେବେ? ଭୋଟରେ ଘରେ ଘରେ ବୁଲି ବୁଲି ଏ କ୍ୟାସେଟ ବଜାନ୍ତୁ, ୟାକୁ ହ୍ୱାଟ୍ସଆପ ରେ ଚାରିଆଡେ ଛାଡନ୍ତୁ, ପ୍ରତି ଘରେ ପ୍ରତିଶୋଧର ଦାବାନଳ ସୃଷ୍ଟି କରନ୍ତୁ।